Hello friend, welcome to my channel Aarti Kitchen. ଆଜି ଆମେ ବଟମ୍ ଛତିର ତରକାରୀ ବନାମା। ଏଇଠି ମୁଇଁ 500 ଗ୍ରାମ ବଟମ୍ ଛତି ଆନିଛେ। ଦେଖୁନ୍, ଏଠି କେତେ ବଢ଼ିଆ ଫ୍ରେଶ୍ ମାଲଟେ ଅଛି। ଏଟା 500 ଗ୍ରାମ ଅଛି। ଚାଲୁନ୍ ଯାକେ ଏଠି କାଟମା। ଏଦେ ମୁଇଁ ସବୁ ବଟମ୍ ଛତି ଆକର କାଟି ସାଇଲିନ। ଚାଲୁନ୍ ତାକେ ଏଦେ ହଳଦୀ ପାନିନେ ଆମେ ଧୁଇମା। ଏଦେ ମୁଇଁ ଗୋଟେ କଢ଼େଇନେ ପାନି ନେଇଛେ, ନେ ହଳଦୀ 2 ଚାମଚ ଦେମା ଆମେ। ଏଇ ଛତି ଆକର ନେ ପକେଇଦେମା। ହଳଦୀ ପାନି ଧୋଇଲେ ତାର ଯେତେ ବ୍ୟାକ୍ଟେରିଆ ଥିବା ସବୁ ମରିଯିବା। ଏଟା ସବୁ ସଫା ହେଇଯିବା ହଳଦୀ ପାନିନେ ଧୋଇଲେ। ଚାଲୁନ୍ ତାକେ ବାହାର କରିଦେମା ଏନେ। ଏଦି ମୁଇଁ ଧୁଇ ଧୁଆ ସାଇଲିନ, କେନ୍ତା ସଫା ଦିଶୁଛେ ଦେଖୁନ୍। ଚାଲୁନ୍ ଏତେ କଢ଼େଇଟେ ବସେଇକି ଗ୍ୟାସ୍ରେ ରାନ୍ଧମା ଏଟାକେ। ଏତେ ମୁଇଁ ଗ୍ୟାସ୍ ଅନ୍ କରି କଢ଼େଇଟେ ବସେଇଛେ, କଢ଼େଇଟା ତତି ଗଲାନ। ଚାଲୁନ୍ ଏତେ ତେଲ 2 ଚାମଚ ଦେମା ଏଇନେ। ପହିଲା ଆମେ ମସରୁମ୍କେ ଫ୍ରାଏ କର୍ମା। ତେଲ ଗରମ ହେଇଗଲାନ, ଚାଲୁନ୍ ଏତେ ମସରୁମ୍ କିନେ ପକେଇଦେମା ତେଲ। ନୁନ୍ ଚାମଚେ ଦେମା ଆର୍ ହଳଦୀ ଟିକେ ଦେମା। ଘାଣ୍ଟି ଦେମା ଆମେ। ସବୁ କେନା ମିଶେଇ ଦେମା। ଗୋଟେ ପେନ୍ଟେ ମୁଇଁ ଢାମ୍ପି ଦଉଛେ। ଚାଲୁନ୍ ଦେଖମା ଢାପନିଟା ଅଡ଼େଇକିରି ଆମର୍ ଛତି ସନ୍ତଲା ହେଲାନ କାଇଁ ଯେ। ଏ ଦେଖୁନ୍, ସବୁ ପାନି ଶୁଖିଗଲାନ ଆର୍ ସନ୍ତଲା ହେଇଗଲାନ। ଏଟା ଚାଲୁନ୍ ଗୋଟେ ପ୍ଲେଟ୍ ଟିକେ ବାହାର କରିଦେମା। ଚାଲୁନ୍ ସେଇ ଛତିକେ ଫେନ୍ ଆମେ ରାନ୍ଧମା। ସେଇ କଢ଼େଇନେ ଫେନ୍ ମୁଇଁ ଏଇରେ ତେଲ 2-4 ଚାମଚ ଦଉଛେଁ। ଏଇଟା ଆମର ତେଲ ଗରମ ହେଇସାରିଲାନ। ଏନେ ପଞ୍ଚଫୁଟଣ ଚାମଚେ ଦେମା ଏବେ। ଏଇଟା ମୋର୍ ପଞ୍ଚଫୁଟଣ ଫୁଟି ସାରିଲାନ। ଏଇ ମୁଇଁ ପିଆଜ ଯୁଡ଼େ କାଟିକିରି ଲମ୍ବା ଲମ୍ବା କରି ରଖିଛେଁ, ଏଟାକେ ଏବେ ଫ୍ରାଏ କର୍ମା। ଏଟାକେ ଲାଲ ହେଲା ବେଲେ ଯାକର ଭାଜମା। ଏବେ ଆମର ପିଆଜ ଲାଲ ହେଇଗଲାନ। ଏଟାର ଉପରେ ଆମେ ଅଦା ରସୁଣ ଚାମଚେ ଦେଇଦେମା। ଅଦା ରସୁଣ ପେଷ୍ଟ ରଖିଥିଲି, ଦେଇଦେମା, ଆଉ ଟିକେ ଆଗ ଦେମା। ଏଟା ଘାଣ୍ଟି ଦେମା। ଏଟା ଗୋଟେ ହଳଦୀ ଚାମଚେ ଦେଇଦେମା, ଆଗରୁ ହଳଦୀ ଦେଇଛୁ, ଏବେ ଟିକେ ଆଗ ଦେମା, ବେଶୀ ନାଇଁ ଦଉଁ। ଆର୍ ମିର୍ଚା ଗୁଣ୍ଡ ଚାମଚେ ଦେଇଦେମା। ଏ ମସଲା କେନ୍ତା କଷମା, ମସଲା ଲାଗିଯିବା ବୋଲିକିରି ପାନି ଟିକେ ଆଗ ଦେମା। ଏନେ ଢାଙ୍କୁଣୀଟେ ଢାମ୍ପି ଦେମା। ଚାଲୁନ୍ ଦେଖମା ଆମର୍ ମସଲା କଷା ହେଲାନ କାଏଁ ଯେ। ଏବେ ମସଲାନୁ ତେଲ୍ ବାହାରି ପଡ଼ଲାନ, ମସଲା କଷା ହେଇଗଲାନ। ଏଟାର ଉପରେ ଯେ ଟମାଟର ଫାଲେ କାଟିକି ରଖିଛେ, ବଡ଼ଟେ ଟମାଟର ଥିଲା, ଫାଲ କରି ଫାଲେ କାଟିକି ରଖିଛେ, ତାକେ ଦେଇଦେମା ଏନେ। ଆର୍ ତାର ଉପରେ ନୁନ୍ ଚାମଚେ ଦେଇଦେମା, ଆଗରୁ ନୁନ୍ ଦେଇଛୁଁ, ଏହେଦେ ବେଶୀ ନୁନ୍ ନାଇଁ ଦଉଁ, ଚାମଚେ ଏକ ନୁନ୍ ଦେଇଦେମା। ଆର୍ ଘାଏ ଢାମ୍ପିଦେମା, ଟମାଟରନୁ ପାନି ବାହାରଲା ବେଲେ ତକ୍। ଚାଲୁନ୍ ପେନ୍ଟା ହିଟେଇକିରି ଦେଖମା। ଏ ଦେଖୁନ୍, ଆମର୍ ଟମାଟର ଆକ ସିଝିଗଲାନ। ଏତାର ଉପରେ ମିଟ୍ ମସଲା ଚାମଚେ ଦେଇଦେମା। ମୁଇଁ କହିଥିଲି କିଛି ମସଲା ନାଇଁ ଦଉଁ ବୋଲିକିରି, ମୁଇଁ ଖାଲି ମିଟ୍ ମସଲା ଦଉଛେଁ, ଆର୍ କେନ୍ସି ମସଲା ନାଇଁ ଦେବାର୍। ଦେଖୁନ୍ ହେଲା, ଏଟା ଘାଣ୍ଟି ଦେମା। ଏଟା ପୁରା ହେଇଗଲା ପରଫେକ୍ଟ। ଏବଂ ଯେନ୍ ଛତିକେ ସନ୍ତଲିକି ରଖିଛେଁ, ଏତାର ଉପରେ ପକେଇଦେମା। ଘାଣ୍ଟି ଦେମା।
ଚାଲୁନ୍ ଦେଖମା ଆମର ମସରୁମ୍ ତରକାରୀ ହେଲାନ କାଇଁ ଯେ। ଏଇ ଦେଖୁନ୍, କେନ୍ତା ବଢ଼ିଆ ହେଇଛେ, ସବୁ ଶୁଖିଗଲାନ, ପୁରା ମୁଡ଼ା ହେଇଯାଇଛେ। ଏଟା ଗୋଟେ ପ୍ଲେଟ୍ରେ ଯାଉଁ ବାହାର କରିଦେମା। ଏଇଟା ଆମର ପ୍ରସ୍ତୁତ ହେଇଗଲା ମସରୁମ୍ ତରକାରୀ। ଆପଣମାନେ ବି ମସରୁମ୍ ଆନୁନ୍, ଘରେ ବନଉନ୍। ଏଇଟା ଭାତେ, ରୁଟି, ପରଟା ଯେନେ ଖାଇଲେ ବି ବଢ଼ିଆ ଲାଗ୍ବା। ଏଇ ଭିଡ଼ିଓକେ ଯଦି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିବେ ବୋଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.